ଲଗାତାର ଉତ୍ତପ୍ତ ହେବାରେ ଲାଗିଛି ଭାରତ ମହାସାଗର। ଏହାକୁ ନେଇ ବୈଜ୍ଞାନିକ ଦେଇଛନ୍ତି ଚେତାବନୀ। ପ୍ରଥମେ ଭାରତ ମହାସାଗରରେ ଅତ୍ୟଧିକ ଗରମ ପ୍ରତିବର୍ଷ 20 ଦିନ ହେଉଥିଲା, କିନ୍ତୁ ବହୁତ ଶୀଘ୍ର ଏହା 10 ଗୁଣା ବଢ଼ିଯିବ। ଏହା ପ୍ରତିବର୍ଷ 220ରୁ 250 ଦିନରେ ପହଞ୍ଚିଯିବ। ଅର୍ଥାତ୍ ଭାରତ ମହାସାଗର ସ୍ଥାୟୀ ଭାବରେ ସମୁଦ୍ର ହିଟ୍ ୱେଭ୍ର ଶିକାର ହେବ। ଏହି କାରଣରୁ ମାଳଦ୍ୱୀପ ଭଳି 40ଟି ଦେଶ ଏହି ସମସ୍ୟାର ସମ୍ମୁଖୀନ ହେବ, ଯେଉଁଥିରେ ଭାରତ ସହିତ ବହୁ ଏସୀୟ ଦେଶ ରହିଛନ୍ତି। ଏହି କାରଣରୁ ବିନା ଋତୁରେ ବର୍ଷା ହୋଇପାରେ, ଝଡ଼ ସୃଷ୍ଟି ହୋଇପାରେ, ହଠାତ୍ ବନ୍ୟା ଆଶଙ୍କା ବି ବଢ଼ିଯିବ। ଏହାଛଡ଼ା ସମୁଦ୍ର ଇକୋସିଷ୍ଟମ ମଧ୍ୟ ଖରାପ ହୋଇଯିବ। ପାଣିପାଗ ବିଜ୍ଞାନ ସଂସ୍ଥାନର ବୈଜ୍ଞାନିକ ରକ୍ସି ମାଥ୍ୟୁ କୋଲ୍ ନିଜ ଟିମ୍ ସହ ଭାରତ ମହାସାଗରର ବଢ଼ୁଥିବା ତାପମାତ୍ରାକୁ ନେଇ କରିଛନ୍ତି ଅଧ୍ୟୟନ। ଏହି ଅଧ୍ୟୟନରେ ଭାରତ ମହାସାଗରରେ ଖୁବ୍ ଦ୍ରୁତ ଭାବରେ ଜଳବାୟୁ ପରିବର୍ତ୍ତନ ହେବାର ଦେଖିବାକୁ ମିଳୁଛି ବୋଲି କୁହାଯାଇଛି। ଏଥିରେ ପର୍ଯ୍ୟାପ୍ତ ଗରମ, ସମୁଦ୍ର ଜଳସ୍ତରରେ ବୃଦ୍ଧି ଓ ପାଣିପାଗରେ ସମସ୍ୟା ଭଳି ଘଟଣାରେ ବୃଦ୍ଧିର ଆଶଙ୍କା ରହିଛି। ଉଲ୍ଲେଖନୀୟ ଯେ ଭାରତ ମହାସାଗରକୁ 40ଟି ଦେଶର ସୀମା ଲାଗି ରହିଛି। ଏହି ଦେଶରେ ସାରା ବିଶ୍ୱର ଏକ ତୃତୀୟାଂଶ ଲୋକେ ରହୁଛନ୍ତି। ଭାରତ ମହାସାଗରର ଆଭରେଜ ତାପମାତ୍ରା 1.2ରୁ 3.8 ଡିଗ୍ରୀ ସେଲସିୟସ୍ ବଢ଼ିବାର ଅନୁମାନ ରହିଛି। ଏହି ତାପମାତ୍ରା ଏକ ଶତାବ୍ଦୀ ଭିତରେ ଆହୁରି ବଢ଼ିଯିବ। ଭାରତ ମହାସାଗରର ତାପମାତ୍ରା ବଢ଼ିବା ଫଳରେ ଆଖପାଖର ଦେଶରେ ପ୍ରବଳ ବର୍ଷା ଓ ବାତ୍ୟା ଆଶଙ୍କା ବଢ଼ିଯିବ। ଭାରତ ମହାସାଗର ପ୍ରାୟ ସ୍ଥାୟୀ ସମୁଦ୍ର ହିଟ୍ ୱେଭ୍ ଆଡ଼କୁ ଗତି କରୁଛି। ଏହା ଫଳରେ ହିଟ୍ ୱେଭ୍ ଦିନର ସଂଖ୍ୟା ବାର୍ଷିକ 20ରୁ 250 ପର୍ଯ୍ୟନ୍ତ ବୃଦ୍ଧି ପାଇବ। ସମୁଦ୍ରର ପିଏଚ୍ କମିବା ଯୋଗୁଁ ପାଣି ଏସିଡିକ୍ ହୋଇଯିବ। ଏହାଦ୍ୱାରା କ୍ଲାସିଫିକେସନ୍ ବଢ଼ୁଛି। ଫଳରେ ସାମୁଦ୍ରିକ ପ୍ରାଣୀଙ୍କ ପାଇଁ ବିପଜ୍ଜନକ ପ୍ରମାଣିତ ହେବ। Bureau report, Pramay News 7 Digital.